ଆଜି ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀକୁ ମହାସମାରୋହରେ ପାଳନ କରିଛି ବୌଦ୍ଧ ଜିଲ୍ଲା ପ୍ରଶାସନ। ସକାଳେ ବୌଦ୍ଧ ଜିଲ୍ଲା ସଦର ମହକୁମା ତହସିଲ କାର୍ଯ୍ୟାଳୟ ନିକଟରେ ଥିବା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ବିଭିନ୍ନ ସଂଗଠନ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଯୁଗଳ କିଶୋର ସାମଲ, ଉପଜିଲ୍ଲାପାଳ ବିନୟ କୁମାର ଭୋଇ ପ୍ରମୁଖ ଯୋଗଦେଇ ଯୋଗଜନ୍ମା ଆମ୍ବେଦକରଙ୍କୁ ସ୍ମରଣ କରିଥିଲେ। ଏହି ଅବସରରେ ଆଜି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଏକ ଅନୁସୂଚିତ ଗ୍ରାମ ଗାନ୍ଧୀ ଗ୍ରାମରେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ହଠାତ୍ ପହଞ୍ଚି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଗାନ୍ଧୀଗ୍ରାମ ନିକଟ କମିଟି ପକ୍ଷରୁ ସାଂସଦ ଶ୍ରୀ ପାଣିଗ୍ରାହୀ ଓ ସାଂସଦଙ୍କ ପ୍ରତିନିଧି ଯୁଗଳ କିଶୋର ସାମଲଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେଶ ସ୍ୱାଧୀନତା ପରଠାରୁ ଏହି ଦଳିତ ଗ୍ରାମରେ ଆଜି ପର୍ଯ୍ୟନ୍ତ କୌଣସି ସାଂସଦ ପାଦ ଦେଇନଥିବା ବେଳେ ପ୍ରଥମ ଥର ପାଇଁ ସାଂସଦ ଶ୍ରୀ ପାଣିଗ୍ରାହୀ ଏହି ଗ୍ରାମରେ ପହଞ୍ଚି ସ୍ଥାନୀୟ ଅଧିବାସୀଙ୍କ ସହ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରି ତାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଡକ୍ଟର ଭୀମରାଓ ଆମ୍ବେଦକର ଯିଏ ସମ୍ବିଧାନର ପ୍ରଣେତା, ତାଙ୍କର ଜନ୍ମଦିନ ଏବଂ ଆଜି ହେଉଛି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଏ ପରିପ୍ରେକ୍ଷୀରେ ଗାନ୍ଧୀ ଗ୍ରାମର ଜନସାଧାରଣ, ମା ଭଉଣୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଗାଁରେ କିଛି ସମୟ ବିତେଇବାର ଯେଉଁ ସୁଯୋଗ ମିଳିଲା ଏବଂ ମିଶିକିରି ତାଙ୍କର ସମସ୍ୟା ସହିତ ସୁଖ ଦୁଃଖକୁ ଶୁଣିବାର ଯେଉଁ ମୋତେ ଯେଉଁ ପ୍ରକାର ସୁଯୋଗ ମିଳିଲା, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଆଗାମୀ ଦିନରେ କିଭଳି ଗାନ୍ଧୀ ଗ୍ରାମର ଯେଉଁ ଗ୍ରାମବାସୀ ଅଛନ୍ତି, ସେମାନଙ୍କର ସମସ୍ୟା ଯାହା ସବୁ ରହିଛି ତାକୁ ସମାଧାନ କରିବା ସହିତ ସମାଜରେ ଯେଉଁ ଆଗୁଆ ବର୍ଗ ଅଛନ୍ତି, ଏ ଗାଁକୁ ମଧ୍ୟ ସେଇଭଳି କରିକିରି ଗଢ଼ି ତୋଳିବା, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ଏବଂ ଆମ୍ବେଦକରଜୀ ଯେଉଁ କଥା ଚାହୁଁଥିଲେ ଯେ ପଛୁଆ ବର୍ଗର ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା, ସାମାଜିକ ସମରସତା ଦିବସ ହିସାବରେ ଆଜି ମଧ୍ୟ ତାଙ୍କର ଜନ୍ମଦିନକୁ ପାଳନ କରାହେଉଛି। ଆମେ ସମସ୍ତେ ମିଳିମିଶିକିରି ସୁନ୍ଦର ଗାନ୍ଧୀଗ୍ରାମ କରିବା, ସୁନ୍ଦର ପଞ୍ଚାୟତ କରିବା ଏବଂ ଆଗକୁ ବିକଶିତ ବୌଦ୍ଧ ସହିତ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତବର୍ଷ ଯେଉଁଟା ମାନ୍ୟବର ମୋଦିଜୀ ଆହ୍ୱାନ ଦେଇଛନ୍ତି, ତାଙ୍କୁ ସାକାର କରିବା ପାଇଁ ଆମେ ସମସ୍ତେ ମିଶିକିରି, କେହି ପଛୁଆ ନୁହେଁ, କେହି ଆଗୁଆ ନୁହେଁ, ସମସ୍ତେ କିଭଳି ଭାବରେ ଆଗକୁ ବଢ଼ିବେ ସେଇ ଯୋଜନା ନେଇକରି ମାନନୀୟ ମୋଦିଜୀ ବହୁ ଯୋଜନା କରିଛନ୍ତି। ତେଣୁ ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବା, ଆଗକୁ ନେବା, ଏହି ସଂକଳ୍ପ ନେଇକି ଆଜି ସାମାଜିକ ସମରସତା ଦିବସରେ, ଓଡ଼ିଆ ନବବର୍ଷ ଅବସରରେ ଆମେ ସମସ୍ତେ ସଂକଳ୍ପ ନେବା ଯେ ଆମ ଗାଁର ଉନ୍ନତି, ବିକାଶ ଇଏ ନିଶ୍ଚିତ ଭାବରେ ବୌଦ୍ଧର ବିକାଶ ସହିତ ଯୋଡ଼ି ହେବ, ଏ ବିଶ୍ୱାସ ରଖିକିରି ଆମେ ସବୁ କାମ କରିବା।
ଦେଖନ୍ତୁ ଆଜ୍ଞା, ଏଇଟା ତ ନିଶ୍ଚିତ ଭାବରେ ଅତ୍ୟନ୍ତ ଖୁସିର କଥା, ଯାହାକି ଭାଷାରେ ବର୍ଣ୍ଣନା କରିହେବ ନାହିଁ। କିନ୍ତୁ ମୁଁ ଟିକେ ପୂର୍ବରୁ ମୋ ଭାଷଣ ମାଧ୍ୟମରେ କହୁଥିଲି ଯେ ରାମାୟଣର ଶବରୀ ଯେପରି ରାମଚନ୍ଦ୍ରଙ୍କୁ ଅପେକ୍ଷା କରିଥିଲା ଅନ୍ତର ସହିତ, ଆଜି ଯେହେତୁ ସେ ଆମର ଓଡ଼ିଆମାନଙ୍କର ନବବର୍ଷ ଏବଂ ଦଳିତ କର୍ତ୍ତା ବା ତ୍ରାଣକର୍ତ୍ତା, ଦଳିତ ସମାଜର ତ୍ରାଣକର୍ତ୍ତା ବାବା ସାହେବ ଆମ୍ବେଦକରଙ୍କର ଜନ୍ମତିଥି, ବଜରଙ୍ଗବାଲିଙ୍କର ଜନ୍ମତିଥି ଏବଂ ଆଜିର ପ୍ରଭୁ ଶିବଶଙ୍କରଙ୍କର ବିଷୁବ ସଂକ୍ରାନ୍ତି, ତାଙ୍କର ପଣା ସଂକ୍ରାନ୍ତି, ଏହି ମହୋତ୍ସବରେ ଆଜି ଗୋଟେ ଶୁଭ ଦିବସରେ ସମ୍ମାନୀୟ ଲୋକସଭା ସଦସ୍ୟ ସୁକାନ୍ତ ଭାଇ ଆମ ଗହଣରେ ଥିବାରୁ ଆମେ ଏତେ ପ୍ରୀତ, ଏତେ ଖୁସି, ଏତେ ଆନନ୍ଦରେ ବିଭୋର, ଯାହା ଭାଷାରେ ମୁଁ ପ୍ରକାଶ କରିବା ପାଇଁ ଶବ୍ଦ ପାଉନାହିଁ। ଆଜ୍ଞା, ଏଇଟା ନିରାଟ ସତ କଥା ଯେ ଆମେ ଆହୁରି ଦ୍ୱିଗୁଣିତ ଉତ୍ସାହିତ ଏଥିପାଇଁ ଯେ ଏଇ ଗାଁଟି 1950 ମସିହା ଜାନୁଆରୀ 1 ତାରିଖରେ ବସତି ହେଇଥିଲା ସମ୍ପୂର୍ଣ୍ଣ ଭାବରେ ଦଳିତ ସମାଜକୁ ନେଇ ଏବଂ ଏଇଟାକୁ ଗୋଟିଏ ବୌଦ୍ଧ ଜିଲ୍ଲାର ରେଭିନ୍ୟୁ ଭିଲେଜ ଦଳିତ ସମାଜକୁ ନେଇ ଏକମାତ୍ର ଗ୍ରାମ। ଏବଂ ଇଟା ପୂର୍ବରୁ କେହି ବି ସାଂସଦ, ଯଦିଓ ରାସ୍ତା କଡ଼ରେ ଆମେ ଅଛୁ, ଆମର ଜାତୀୟ ରାଜପଥ ରାସ୍ତା କଡ଼େ କଡ଼େ ଆମେ ଅଛୁ, ତଥାପି କୌଣସି ଲୋକସଭା ସଦସ୍ୟଙ୍କର ପାଦ ଏଇ ଜାଗାରେ ପଡ଼ିନଥିଲା। କିନ୍ତୁ ସୁକାନ୍ତ ଭାଇ ଯେହେତୁ ଆମ ସହିତ ତାଙ୍କର କେତେ ଆତ୍ମୀୟତା ଅଛି ଏବଂ ଟିକେ ପୂର୍ବରୁ ଆମେ ଯାହା ଶୁଣିଲୁ ତାଙ୍କ ପାଖରୁ ଯେ ଏଇ ଗାଁରେ ଟିକେ ସାକ୍ଷାତ କରିବା ପାଇଁ ତାଙ୍କର ନିଜର ଆନ୍ତରିକତା।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।